ଦକ୍ଷ ହେବେ କଲେଜ ଛାତ୍ରଛାତ୍ରୀ। ଏଥିପାଇଁ ସରକାର ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଦକ୍ଷତା ବିକାଶ ସହ ଯୋଡ଼ିଛନ୍ତି। 30ଟି ଜିଲ୍ଲାରେ 31ଟି କଲେଜକୁ ଦକ୍ଷତା ବିକାଶ ସହ ଯୋଡ଼ାଯାଇଛି। ଆମେରିକାର କୋର୍ସେରା କମ୍ପାନୀ ସହିତ ପାଖାପାଖି ୬,୦୦୦ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଛି। 1 ଲକ୍ଷର ଲାଇସେନ୍ସ ବଣ୍ଟନ କରାଯିବ। ଏହା ଡିଜିଟାଲ ମାଧ୍ୟମରେ ଦିଆଯିବ ବୋଲି କହିଛନ୍ତି ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତାମୂଳକ ହୋଇପାରିବା ସହିତ ନିଜେ ନିଜକୁ ପ୍ରସ୍ତୁତ କରି ସାମର୍ଥ୍ୟ ପରିପ୍ରକାଶ କରିପାରିବେ। ଗତ 2 ଦିନ ତଳେ ପ୍ରଥମ ବ୍ୟାଚ୍ ପିଲା ବାହାରିଛନ୍ତି। ସେମାନେ ଭର୍ଟିକାଲ ଟ୍ରାନ୍ସପୋର୍ଟରେ 100% ପ୍ଲେସମେଣ୍ଟ ପାଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ବିମାନ ଚଳାଚଳ କ୍ଷେତ୍ରରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଛନ୍ତି। ଆଗାମୀ ଦିନରେ ଦକ୍ଷତା ବିକାଶ ଓଡ଼ିଶାର ଚେହେରା ବଦଳାଇ ଦେବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଓଡ଼ିଶାରେ ଏବଂ ଆମ ସରକାରଙ୍କ ପ୍ରୟାସରେ ପ୍ରଥମ ଥରକିରି ଉଚ୍ଚଶିକ୍ଷା ବିଭାଗକୁ ଆମେ ଦକ୍ଷତା ବିକାଶ ସହିତ ଯୋଡ଼ିଲୁ। 30ଟି ଜିଲ୍ଲାରେ ପାଖାପାଖି 31ଟି କଲେଜକୁ ଆମେ ଦକ୍ଷତା ବିକାଶ ସହିତ ଯୋଡ଼ିଲୁ। କୋର୍ସେରା ସହିତ ସହଭାଗିତାରେ ପାଖାପାଖି ୬,୦୦୦ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଛି। 1 ଲକ୍ଷର ଲାଇସେନ୍ସ ବଣ୍ଟନ କରାଯିବ ଏବଂ ଏହାଦ୍ୱାରା ଏହା ଡିଜିଟାଲ ମାଧ୍ୟମରେ ଦିଆଯିବ। ଏହାଦ୍ୱାରା ପ୍ରତିଦ୍ୱନ୍ଦିତାମୂଳକ ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତାମୂଳକ ହୋଇପାରିବେ ଏବଂ ଆମର ଲକ୍ଷ୍ୟ କିଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ କରାଇବୁ। ନିଯୁକ୍ତି ତ ଗୋଟେ ପ୍ରସଙ୍ଗ ଅଛି, ନିଯୁକ୍ତି ସହିତ ସେ ବି ନିଜେ ସାମର୍ଥ୍ୟ ହୁଅନ୍ତୁ ସେ କିଛି କରିବା ପାଇଁ। ତେଣୁ ଆମ ସରକାର ଏ ପ୍ରୟାସ ନେଇଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ। ଆପଣ ଦେଖିଥିବେ, ଗତ 2 ଦିନ ତଳେ ଆମେ ଭର୍ଟିକାଲ ଟ୍ରାନ୍ସପୋର୍ଟରେ ପ୍ରଥମ ବ୍ୟାଚ୍ ଯେଉଁ ବାହାରିଲେ, 100% ପ୍ଲେସମେଣ୍ଟ ପାଇଲେ ସେମାନେ। ଜନସନ୍ ସହିତ କୋଲାବରେସନ୍ ହେଇକି ଯେଉଁ କରାଯାଇଥିଲା, ଜନସନ୍ 100% ପ୍ଲେସମେଣ୍ଟ ଦେଲା ଆମର ଭର୍ଟିକାଲ ଟ୍ରାନ୍ସପୋର୍ଟରେ। ଏବଂ ଆଉ ଗୋଟେ ଐତିହାସିକ କାର୍ଯ୍ୟ ହେଲା, ପ୍ରଥମ ଥର ପାଇଁ ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆଭିଏସନ୍ ସେକ୍ଟରରେ ଆମର ଏଆଇ ସାର୍ସ ହଉ, ବାର୍ଡସ୍, ଜିଏମ୍ଆର୍ ଆଙ୍କ ସହିତ କୋଲାବରେସନରେ ମାଲକାନଗିରି, ଗଜପତି ଜିଲ୍ଲାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଯାଇ ଆଭିଏସନ୍ ସେକ୍ଟରରେ ମଧ୍ୟ ପ୍ରଥମ ଥର କରି। ଆଗାମୀ ଦିନରେ ଏ ଦକ୍ଷତା ବିକାଶ ନିଶ୍ଚିତ ଭାବରେ ଓଡ଼ିଶାର ରୂପରେଖକୁ ବଦଳାଇବ। ସେ ହିସାବରେ ଆମର ସରକାର କାମ କରୁଛି।